ବ୍ଲକ ତାଲିମଦାତାଙ୍କ ସକାଶେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସଦରସ୍ଥିତ ହୋଟେଲ ମହାରାଜାର ଚାଣକ୍ୟ ହଲଠାରେ ଜିଲ୍ଲା ପ୍ରୋସେସ୍ ଲ୍ୟାବ୍ ତରଫରୁ ଭାରତ ସରକାରଙ୍କ ଜନଜାତି ବ୍ୟାପାର ମନ୍ତ୍ରଣାଳୟ ତଥା ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ହେଉଥିବା ଆଦି କର୍ମଯୋଗୀ ଅଭିଯାନ ସକାଶେ ବ୍ଲକ ସ୍ତରୀୟ ପ୍ରଶିକ୍ଷକମାନଙ୍କ ପାଇଁ ଏକ ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ମଳୟ ଶତପଥୀ ଏବଂ ପାଇକମାଳ ବିଡିଓ ପ୍ରଫୁଲ୍ଲ ଉଡୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ଜଙ୍ଗଲ ତଥା ସ୍ୱେଚ୍ଛାସେବୀ ସଂସ୍ଥା ମାସ୍ ପାଇକମାଳର ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶାଶ୍ୱତୀ, ଲିଙ୍ଗରାଜ ଦାସ, ରବିନାରାୟଣ ମିଶ୍ର, କୁନି, ଆରତୀ ଆଦି ପ୍ରଶିକ୍ଷକ ପ୍ରଶିକ୍ଷିକା ପ୍ରଶିକ୍ଷଣ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ବ୍ଲକ ପ୍ରଶିକ୍ଷକମାନଙ୍କୁ ନିର୍ଦ୍ଧାରିତ ଅନୁସୂଚିତ ଜାତି ଅଧ୍ୟୁଷିତ ଗ୍ରାମମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦିଆଯାଇ ଦକ୍ଷତା ବିକାଶ କରାଯାଇଥିଲା। ଏହାପରେ ସମସ୍ତ ପ୍ରଶିକ୍ଷକ, ସମସ୍ତ ଗ୍ରାମ୍ୟ ମୁଖ୍ୟ, ପାରମ୍ପରିକ ମୁଖ୍ୟ, ଆଦି ସହଯୋଗୀ, ଆଦି କର୍ମଯୋଗୀ, ଆଦି ସାଥୀ, ସମସ୍ତ ପିଆର୍ଆଇ ମେମ୍ବର, ଯୁବ ସ୍ୱେଚ୍ଛାସେବୀ, ଆଶା, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଆଦିଙ୍କ ମଜବୁତ କ୍ୟାଡର ଗଠନ କରି ବିକାଶ ଦିଗରେ କାମ କରାଯିବ। ବରଗଡ଼ରୁ ଗୌରବଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।